ବନ୍ୟା ପ୍ରଭାବିତ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କଲେ ଓଡ୍ରାଫ୍ ଟିମ୍। ଯାଜପୁର ବନ୍ଧଡିହ ଗାଁରୁ ଏଭଳି ହୃଦୟସ୍ପର୍ଶୀ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ମହିଳାଙ୍କୁ ଭରା ନଈ ପାରି କରି ତହସିଲଦାରଙ୍କ ଗାଡ଼ିରେ ଡାକ୍ତରଖାନା ପଠାଇଛନ୍ତି ଓଡ୍ରାଫ୍ ଟିମ୍ର ଯବାନମାନେ। ଚଳିତ ବନ୍ୟାରେ ସବୁଠୁ ଅଧିକ ଯାଜପୁର ଜିଲ୍ଲା ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ଏବଂ ବୈତରଣୀରେ ବନ୍ୟା ଆସି ଯାଜପୁରର ବରୀ ବ୍ଲକ, ଯାଜପୁର ବ୍ଲକ, ବଡ଼ଚଣା ବ୍ଲକର ବହୁ ସଂଖ୍ୟାରେ ଗାଁକୁ ଜଳମୟ କରିଛି। ବିଭିନ୍ନ ସ୍ଥାନରେ ପ୍ରାୟ 20ରୁ ଅଧିକ ଘାଇ ହେବା ଯୋଗୁଁ ଅନେକ ଗାଁ ଜଳମଗ୍ନ ହୋଇଛି। ଚାରିଆଡ଼େ ପାଣି, କେଉଁଠି ପୋଖରୀ, କେଉଁଠି ନଦୀ, କିଛି ଜଣାପଡ଼ୁନାହିଁ। ତଥାପି ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ମଟର ବୋଟ୍ ଯୋଗେ ବିପନ୍ନଙ୍କ ପାଖରେ ପହଞ୍ଚୁଛନ୍ତି ଯବାନମାନେ। ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାମରେ ଲାଗିଛନ୍ତି କୋରାପୁଟ ତୃତୀୟ ବଟାଲିୟନର ଓଡ୍ରାଫ୍ ଟିମ୍। କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଉଥିବା ଯବାନମାନେ ଦିନ ରାତି ଏକ କରି ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଯାଜପୁର ବନ୍ଧଡିହ ଗାଁରୁ ହୃଦୟସ୍ପର୍ଶୀ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ମହିଳାଙ୍କୁ ଭରା ନଈ ପାରି କରି ତହସିଲଦାରଙ୍କ ଗାଡ଼ିରେ ଡାକ୍ତରଖାନା ପଠାଇଛନ୍ତି ଓଡ୍ରାଫ୍ ଟିମ୍ର ଯବାନମାନେ। ତେବେ ଚଳିତ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା। ବ୍ରାହ୍ମଣୀ ବୈତରଣୀରେ ବନ୍ୟା ଆସି ଯାଜପୁର, ବରୀ, ବଡ଼ଚଣା ବ୍ଲକର ବହୁ ସଂଖ୍ୟାରେ ଗାଁକୁ ଜଳମୟ କରିଛି। କିନ୍ତୁ ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବିପନ୍ନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏହି ଯବାନମାନେ।